ସାହିରେ ପ୍ରାୟ 150 ଲୋକ, ହେଲେ କାହାର ନଜରରେ ଆସିନଥିଲା ଏଭଳି ଦୃଶ୍ୟ। ଘଟଣା ହେଉଛି କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଖଲିଆପାଲିର ମଝିପଡ଼ାରେ। ଏହି ପଡ଼ାରେ ନର୍ଦ୍ଦମା ଜମା ହୋଇ ବର୍ଷା ଦିନେ ନର୍ଦ୍ଦମା ପାଣି ରାସ୍ତା ଉପରକୁ ଚାଲି ଆସିବା ଫଳରେ ନାନା ପ୍ରକାର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ସରପଞ୍ଚ ଶ୍ରୀଯୁକ୍ତ ମାଧବ ସାହୁଙ୍କ ପରାମର୍ଶରେ ଗ୍ରାମର ଯୁବ ସ୍ୱେଚ୍ଛାସେବୀ ତଥା ମିଡିଆ ପ୍ରତିନିଧି ସରୋଜ ସାହୁ ସ୍ଥାନୀୟ ଯୁବକ ଶ୍ରୀ ଚୂଡ଼ମଣି ସାହୁଙ୍କୁ ନେଇ ନର୍ଦ୍ଦମା ସଫେଇ କରିଥିଲେ। କରୋନା ପାଇଁ ସରକାରଙ୍କ ତରଫରୁ ଜନଗହଳିକୁ ବାରଣ କରିଥିବା ବେଳେ କେବଳ ସ୍ୱେଚ୍ଛାସେବୀ ଜଣଙ୍କ ସହ ନର୍ଦ୍ଦମା ସଫେଇ କରିଥିଲେ ସେ।
ନମସ୍କାର, ଆମେ ହେଉଛୁ ସୋସିଆଲ ୱାର୍କର। ଯେହେତୁ ଆମେ ଡ୍ରେନ୍ ମଇଳା ଅଛେ କେନ୍ ଗାଁରେ ସଚେତନ କରି କରୋନା ଭାଇରସରେ ଯେନ୍ ସରକାର ଲକଡାଉନ୍ କରିଛନ୍, କରୋନା ପାଇଁ ଯେତେ ଭୟଭୀତ ଅଛନ୍ ଓଡ଼ିଶାବାସୀ, ସେଥିଲାଗି ଆମକେ ସରପଞ୍ଚ ନିର୍ଦ୍ଦେଶରେ ଆମେ କାମ କରୁଛୁଁ। ବର୍ତ୍ତମାନ ଡ୍ରେନ୍ ସଫାସଫି, ରାସ୍ତା ସଫାସଫି ଯେନ୍ଟା ଆମକେ ଦାୟିତ୍ୱ ଦେଇଥିଲେ, ଯେନ୍ ଗୋଟେ କଲୋନୀରେ ବେଶୀ ମଇଳା ଥିଲା, ସେଥିଲାଗି ଆମକେ ଦାୟିତ୍ୱ ଦେଇଥିଲେ ସରପଞ୍ଚ ଫୋନ୍ କରିକିନା ଯେ ବାବୁ ତୁମେ ଆପଣମାନେ କାମ କରୁନ୍, ଆପଣ ଯେହେତୁ ଗାଁରେ ପ୍ରତ୍ୟେକ ଟାଇମ୍ ମେଡ଼ିକାଲ ବି ଖୋଲା ହେଇছে ଆମର ଗାଁରେ, ଯେନ୍ଟା କ୍ୟାମ୍ପ ଯେନ୍ଟା କରାହେଇଛେ। ତ ପ୍ରତ୍ୟେକ ଟାଇମ୍ ମୁଇଁ ଯେତେବେଳେ ଗାଁକେ ଆସିଥିଲି କିଛି ସଫାସୁତୁରା ନାଇଁ ଥିଲେ। ମୁଇଁ ଦେଖିଲା ପରେ ସରପଞ୍ଚ ସହିତ କଣ୍ଟାକ୍ଟ କରି କରି ମୁଇଁ ଯେତେବେଳେ ଆସିକରି କାମ କଲି, ବର୍ତ୍ତମାନ ମୋତେ ପରମିସନ୍ ଦିଆଗଲା ଯେ ବାବୁ ତୁମେ ଟିକେ କାମ କର, ଗାଁ ଲାଗି ସଫା କର ବୋଲି ଯେନ୍ ପଦକ୍ଷେପ ନେଇଛନ୍ ବୋଲଭଦ୍ର ପଞ୍ଚାୟତ କାମଦେବ ସରପଞ୍ଚ, ଯେଉଁ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଯେହେତୁ ଆମେ ଗାଁବାସୀ ତାଙ୍କୁ ଧନ୍ୟବାଦ ଦେବୁ ଆଉ ସ୍ୱାଗତ ଜଣାଇବୁ, କାହିଁକିନା ତାଙ୍କ ଲାଗି ଆଜି ରାସ୍ତା ସଫାସୁତୁରା ସବୁବେଳେ ଅଛି। କରୋନା ଭୟ ଲାଗି ସେ ପଦକ୍ଷେପ ଯେନ୍ ପଦକ୍ଷେପ ସରକାର ତାଙ୍କୁ ଦେଇଛନ୍, ଗୋଟେ ମହତ୍ୱପୂର୍ଣ୍ଣ ପଦକ୍ଷେପ ଦେଇଛନ୍, ସେଟା ସେମାନେ ତାଙ୍କ କର୍ତ୍ତବ୍ୟ ଲିଭାଇ ଚାଲିଛନ୍ ବର୍ତ୍ତମାନ ତକ। ବର୍ତ୍ତମାନ ଆମେ ତାଙ୍କୁ ଗ୍ରାମବାସୀ ଧନ୍ୟବାଦ ଦେବୁ, ଯେହେତୁ ସେ ଭଲ ପଦକ୍ଷେପ ଯେନ୍ଟା ବି ନେଉଛନ୍, ଭଲ ପଦକ୍ଷେପ ନେଇଛନ୍। ଧନ୍ୟବାଦ।
କଳାହାଣ୍ଡିରୁ କୁଳମଣି ସାହୁଙ୍କର ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।